ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ସବଜେକ୍ଟ, ତାହେଲେ ଆମର ଗୋଦଭରାଇ ଦିବସର ବୈଠକର ବିବରଣୀ ଆପଣମାନେ କିପରି ଲେଖିବେ, ଠିକ୍ ଅଛି। ତ ଆମେ ଆଜି ଏ ବିଷୟରେ ଡିସ୍କସ୍ କରିବା। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ଆପଣମାନେ ଜାଣିଥିବେ, ମୁଁ ଦେବେନ୍ତୀ ଟୁଡୁ ଆଇ ଅଫିସିଆଲରେ ବିଲକୁଲ ବି ଭିଡ଼ିଓ ପକାଉନାହିଁ। ଏବେ ଦେବେନ୍ତୀ ଟୁଡୁ ଆଇସିଡିଏସ୍ରେ ହିଁ ସମସ୍ତ ତକ ଭିଡ଼ିଓ ପକାଉଛି। ତେଣୁ କରିକି ଯାହା ମୋର ଦେବେନ୍ତୀ ଟୁଡୁ ଅଫିସିଆଲ ଭିଡ଼ିଓ ସବୁ ଥିଲା, ତାହାକୁ ସବୁ ମୁଁ ଦେବେନ୍ତୀ ଟୁଡୁ ଆଇସିଡିଏସ୍ରେ ନେଇକି ଆସୁଛି, ହେଲା। ତ ଠିକ୍ ଅଛି, ତାହେଲେ ଭିଡ଼ିଓଟା ଆମେ ଷ୍ଟାର୍ଟ କରିଦେବା। ତ ଏଇଟା ଷ୍ଟାର୍ଟ କରିବା ଆଗରୁ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି ଯେ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ସବୁ ସାଙ୍ଗମାନଙ୍କୁ ସେୟାର ନିହାତି କରିବେ, ତାଙ୍କୁ ବି ହେଲ୍ପ ହେଇଯିବ। ଏଥର ଆମର ସବୁ ବହୁତ ଦିଦିମାନେ ନୂଆ ନୂଆ ଜଏନ୍ କରିଛନ୍ତି, ଯେଉଁମାନେ କି ଏ ବିଷୟରେ ଟିକେ ତାଙ୍କୁ ଆମକୁ ଜଣାଇବାର ଅଛି। ତ ଠିକ୍ ଅଛି, ତାହେଲେ ଏଇଟା ଷ୍ଟାର୍ଟ କରିଦେବା ଏବେ। ଆଉ ଯଦି ଭଲ ଲାଗେ, ତାହେଲେ ତଳେ କମେଣ୍ଟ ବି କରିଦେବେ। ଗୋଦଭରାଇ ଦିବସର ବୈଠକର ବିବରଣୀ ଉପରେ ଲେଖିଦେବେ। ତାପରେ ଅଦ୍ୟତା ଆପଣ ତାରିଖ ଦେଇଦେବେ, କେଦିନ ଆପଣ କରୁଛନ୍ତି। ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଗୋଦଭରାଇ ଦିବସ ପାଳନ କରାଗଲା। ଆଉ ଗୋଟେ କଥା ଆପଣମାନେ ଜାଣି ରଖନ୍ତୁ, ଯାହା ମୁଁ ଏଇ ସବୁ ପ୍ରୋସିଡ଼ିଂ ନେଇକି ଆସେ, ସବୁ ମୋ ନିଜ ରେଜିଷ୍ଟରରୁ ହିଁ ନେଇକି ଆସେ। ଏମିତି ନୁହେଁ କି ଆପଣଙ୍କୁ ଗୋଟେ ଦେଖାଏ ଏବଂ ମୋ ରେଜିଷ୍ଟରରେ ଗୋଟେ ଜିନିଷ ଥାଏ, ସେମିତି ନୁହେଁ। ଯାହା ମୁଁ ଆପଣଙ୍କୁ ନେଇକି ଦେଖାଏ, ସେଇଟା ହିଁ ମୁଁ ମୋ ରେଜିଷ୍ଟରରେ ବି ଲିପିବଦ୍ଧ କରିଥାଏ। ତାହେଲେ ଉକ୍ତ ଦିବସରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି ମହିଳା ଓ ନୂତନ ଭାବରେ ବିବାହ କରିଥିବା ବିବାହିତ ମହିଳା ଓ କିଶୋରୀ ବାଳିକାମାନଙ୍କୁ ଏବଂ ତାହା ସହିତ ଗର୍ଭବତୀ ମହିଳାମାନଙ୍କର ଅଭିଭାବକମାନଙ୍କୁ ନେଇ ଗୋଦଭରାଇ ଦିବସ ପାଳନ କରାଯାଇଥିଲା। ଏହି ଉତ୍ସବରେ ଗର୍ଭବତୀ ସୁମିତ୍ରା ସୋରେନଙ୍କର ଗୋଦଭରାଇ କରାଗଲା। ଆଲୋଚ୍ୟ ବିଷୟ: ସମସ୍ତ ଗର୍ଭବତୀ ମହିଳାମାନଙ୍କୁ ଉପଦେଶ ଦିଆଗଲା ଯେ ସେମାନେ ଘରେ ପ୍ରସ୍ତୁତ ଖାଦ୍ୟ ଗ୍ରହଣ କରିବେ। ବାଡ଼ି ବଗିଚାରେ ମିଳୁଥିବା ତଟକା ପନିପରିବା, ଶାଗ ଇତ୍ୟାଦି ପ୍ରତ୍ୟେକ ଦିନ ଖାଇବେ। ତାହା ଛଡ଼ା ଛୋଟ ଛୋଟ ମାଛ, ମାଂସ, ଅଣ୍ଡା, କ୍ଷୀର ନିଜ ଖାଦ୍ୟ ମେନୁରେ ସାମିଲ କରିବେ। ଗର୍ଭରେ ବଢ଼ୁଥିବା ଶିଶୁ ନିମନ୍ତେ ଦୈନିକ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଲୌହସାର ଓ ବିଶୁଦ୍ଧ ଜଳ ନିହାତି ଆବଶ୍ୟକ। ତେଣୁ ଗର୍ଭବତୀ ମହିଳାମାନଙ୍କୁ ସେ ପ୍ରତି ଧ୍ୟାନ ଦେବା ନିମନ୍ତେ କୁହାଗଲା। ତ୍ରିରଙ୍ଗା ଖାଦ୍ୟ, ତ ସେ ଏପରି ଖାଦ୍ୟ ଗ୍ରହଣ କରିବେ ଯେପରି ତ୍ରିରଙ୍ଗାର ସମସ୍ତ ରଙ୍ଗର ଖାଦ୍ୟ ରହିବ, ଯେପରିକି ଧଳା ରଙ୍ଗରେ ଭାତ, ରୁଟି, ସୁଜି, ଅଣ୍ଡା, କ୍ଷୀର ଇତ୍ୟାଦି। ସବୁଜ ରଙ୍ଗରେ ଶାଗ, ତଟକା ପନିପରିବା, ନାରଙ୍ଗୀ ରଙ୍ଗରେ ହେଲା ଡାଲି, ଅଣ୍ଡାର କେଶର, ଗାଜର, ଖେଚୁଡ଼ି, ବୋଇତାଳୁ, ବିଲାତି। ଏହିପରି ଜଣେ ଗର୍ଭବତୀଙ୍କୁ ତ୍ରିରଙ୍ଗା ଖାଦ୍ୟ ଖାଇବା ପାଇଁ ପଡ଼ିଥାଏ। ଲୁଣ ସର୍ବଦା ଆୟୋଡ଼ିନ୍ ଯୁକ୍ତ ଲୁଣ ବ୍ୟବହାର କରିବା ନିମନ୍ତେ ପରାମର୍ଶ ଦିଆଗଲା। ସର୍ବଦା ଜଳ ମଧ୍ୟ ନଳକୂପ ଜଳ ହିଁ ବ୍ୟବହାର କରିବେ ଓ ଫିଲ୍ଟରର ଜଳ ହିଁ ପିଇବା ନିମନ୍ତେ କିମ୍ବା ଜଳକୁ ଫୁଟାଇ ସେ ଜଳକୁ ବ୍ୟବହାର କରିବା ନିମନ୍ତେ କୁହାଗଲା। ଗର୍ଭବତୀ ମହିଳା ଉପବାସ ରହିବେ ନାହିଁ। ଅଙ୍ଗନବାଡ଼ି କେନ୍ଦ୍ରରେ ମିଳୁଥିବା ଅଣ୍ଡା ଓ ଟିଏଚ୍ଆର୍ ସାମଗ୍ରୀ ନିୟମିତ ଖାଇବେ। ପ୍ରତି ମାସରେ ହେଉଥିବା ଗ୍ରାମୀଣ ମା ଓ ଶିଶୁ ସ୍ୱାସ୍ଥ୍ୟ ଓ ପୁଷ୍ଟିକର ଦିବସରେ ଯୋଗଦାନ କରନ୍ତୁ। ପ୍ରତି ମାସ ନିଜର ରକ୍ତଚାପ, ଗର୍ଭ ପରୀକ୍ଷା, ଓଜନ, ହେମୋଗ୍ଲୋବିନ୍ ଶର୍କରା ହାଇ, ସରି, ଏଠି ବୋଧେ ମୋର ଟିକେ ଭୁଲ ହେଇଯାଇଛି, ପରୀକ୍ଷା କରାଇ ନେବା। ହେମୋଗ୍ଲୋବିନ୍କୁ ମୁଇଁ ଦୁଇଥର ଲେଖିଦେଇଛି, ହେଲା। ତେବେ ଶିଶୁଟି ଗର୍ଭରେ ବୁଲୁଛି କି ନାହିଁ, ମା ନିଜେ ତାହା ନିରୀକ୍ଷଣ କରିବେ। ଯଦି ଶିଶୁଟି ବୁଲୁନଥାଏ, ତାହେଲେ ଯଥାଶୀଘ୍ର ମେଡ଼ିକାଲ ସହିତ ସମ୍ପର୍କ କରିବେ। ଏଥିରେ ଆଶା ଦିଦି ସାହାଯ୍ୟ କରିବେ। ସରକାରଙ୍କ ଦ୍ୱାରା ଦିଆଯାଉଥିବା ଆଇଏଫ୍ଏ ବଟିକା ଓ କାଲସିୟମ୍ ବଟିକା ନିର୍ଦ୍ଦେଶାନୁସାରେ ଗ୍ରହଣ କରିବେ। ଦିନରେ ଅତି କମ୍ରେ 2ଟା ଏବଂ ରାତିରେ 8 ଘଣ୍ଟା, 2 ଘଣ୍ଟା, ସରି, ଦିନରେ ଅତି କମ୍ରେ 2 ଘଣ୍ଟା ଓ ରାତିରେ 8 ଘଣ୍ଟା ବିଶ୍ରାମ ନେବେ। ବିଶ୍ରାମ ନେବା ସମୟରେ ବାମ କଡ଼ କରି ଶୋଇବେ। HIV test ନିମନ୍ତେ ଆଶା ଦିଦି ସାହାଯ୍ୟ କରିବେ। ସଦା ସର୍ବଦା ସଫାସୁତୁରା ପ୍ରତି ଧ୍ୟାନ ଦେବେ। ହାତକୁ ଛଅଟି ପ୍ରୋସେସ୍ ଦ୍ୱାରା ଧୋଇବେ। ଝାଡ଼ା ଯିବା ପରେ, ଖାଦ୍ୟ ତିଆରି କରିବା ପୂର୍ବରୁ, ଶିଶୁକୁ ଖୁଆଇବା ପୂର୍ବରୁ, ଶିଶୁର ମଳ ସଫା କରିବା ପରେ ଏବଂ ଘର କାମ କରିବା ପରେ। ସବୁ ସମୟରେ ପାଇଖାନା ବ୍ୟବହାର କରନ୍ତୁ ଏବଂ